ଜୀବନ୍ତ ଅବସ୍ଥାରେ ଉଦ୍ଧାର ହେଲେ ଗୋଧି, କଇଁଛ ଓ ଡାହୁକ। ଟ୍ରେନ୍ରେ ଚୋରା ଚାଲାଣ ବେଳେ ଧରିଲା ଜଳେଶ୍ୱର ରେଲୱେ ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଶୁକ୍ରବାର ରାତିରେ ଗୋଧି, କଇଁଛ ଏବଂ ଡାହୁକ ଟ୍ରେନ୍ରେ ଚାଲାଣ ହେଉଥିଲେ। ଏ ବାବଦରେ ବିଶେଷ ସୂତ୍ରରୁ ଖବର ପାଇଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଲୱେ ପୋଲିସ। ଏହାପରେ ପୋଲିସ ପକ୍ଷରୁ ଟ୍ରେନ୍ରେ ଚଢ଼ାଉ କରାଯାଇଥିଲା ଏବଂ ଚୋରା ଚାଲାଣ କରୁଥିବା ବେପାରୀଙ୍କୁ ଧରିବାରେ ସଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଜଳେଶ୍ୱର ରେଲୱେ ପୋଲିସ ରୂପସା ରେଲୱେ ପୋଲିସକୁ ଉକ୍ତ ବେପାରୀଙ୍କୁ ହସ୍ତାନ୍ତର କରିଥିଲା। ରୂପସା ରେଲୱେ ପକ୍ଷରୁ ବନ ବିଭାଗକୁ ଖବର ମଧ୍ୟ ଦିଆଯାଇଥିଲା। ଏହାପରେ ଚାନ୍ଦିପୁର ବନ ବିଭାଗ ପହଞ୍ଚି ବେପାରୀଠାରୁ 25ଟି ଗୋଧି, ଗୋଟିଏ କଇଁଛ ଏବଂ ଦୁଇଟି ଡାହୁକ ପକ୍ଷୀ ଉଦ୍ଧାର କରିଛି। ତା ସହିତ ଚାଲାଣକାରୀକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ବନ୍ୟପ୍ରାଣୀ ଆଇନରେ ଉକ୍ତ ବେପାରୀଙ୍କ ନାଁରେ ଏକ ମାମଲା ରୁଜୁ କରିଛି ବନ ବିଭାଗ। ବେପାରୀ ଜଣକ ପଶ୍ଚିମବଙ୍ଗରୁ ବୋଲି ସୂଚନା ମିଳିଥିବା ବେଳେ ଅନେକ ବେପାରୀ ଏଥିରେ ସାମିଲ ଥିବା ସନ୍ଦେହ କରାଯାଉଛି। ତେବେ ଏଥିରେ କିଏ ସାମିଲ ଅଛନ୍ତି ଏବଂ ଏହାର ଚେର କେଉଁ ଯାଏ ଲମ୍ବିଛି, ସେ ନେଇ ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।